ବିଷ୍ଣୁଙ୍କର ଅମ୍ବାଯଜ୍ଞ ଉଦ୍ଯୋଗ। କହନ୍ତି ମହାରାୟ ହେ ଜନମେଜୟ, ମୋର ବୃଦ୍ଧ ପ୍ରପିତାମହ ମହାଶୟ, ଜଗତର କାରଣ ରୂପୀ ପ୍ରଭୁ ବିଷ୍ଣୁ ସମସ୍ତଙ୍କୁ ନିୟନ୍ତ୍ରୀ ଭଗବାନ ବିଷ୍ଣୁ କି ରୂପେ ପୂର୍ବକାଳେ ଦେବୀଙ୍କର ଯଜ୍ଞ କଲେ, କାହାର ବା ସାହାଯ୍ୟ ସେ ଯଜ୍ଞ ପାଇଲେ, ବେଦବିଦ ତତ୍ତ୍ୱଜ୍ଞ କେତେ ଦ୍ୱିଜ ତହିଁ ପୁରୋହିତ ବରଣ କହ ଥିଲା ଯାଇ। ବିଷ୍ଣୁକୃତ ସେ ଯଜ୍ଞ ବିଷୟକୁ ଶୁଣି ଶୁଦ୍ଧ ଚିତ୍ତେ ସାଧିବି ଅମ୍ବା ଯଜ୍ଞ ଜାଣି। ଏହା ଶୁଣି ସେ ବ୍ୟାସଦେବ ଋଷିରାଣ କହିଲେ, ଶୁଣ ମହାଭାଗ ନରରାଣ, ଭଗବାନ କହିବା ସେ ଯଜ୍ଞ ଅଦ୍ଭୁତ ବିସ୍ତାରିଣ କହୁଛି ଶୁଣ ହେ ଚରିତ୍ର। ବ୍ରହ୍ମା ବିଷ୍ଣୁ ଈଶକୁ ଦେଇଣ ତ୍ରିଶକ୍ତି ପଠାଇଲେ ଆପଣ ଦେବୀ ଭଗବତୀ। ଯୁବତୀ ଭାବ ଛାଡ଼ି ହୋଇଲେ ପୁରୁଷ, ବିମାନେ ବସି ଆସି ହୋଇଲେ ପ୍ରବେଶ। ସେ ସୁରବର ତିନି ଘୋର ମହାବନେ ପ୍ରବେଶ ହୋଇ ବାସ ସକାଶେ ଭାବେ। ପୃଥିବୀ ଉତ୍ପତ୍ତି କରି ବାସସ୍ଥାନ ନିର୍ମାଣ କରିଣ କରିଲେ ଆସ୍ଥାନ। ତାପରେ ମହାଦେବୀ ସତୀ ଭଗବତୀ ଦେଇ ଆଣି ଅବଳା ସ୍ୱ ଆଧାର ଶକତି। ମଧୁ କୈଟଭଙ୍କର ମଦେ ବସୁନ୍ଧରା ଅଧା ଆଧାର ଶକତି ସ୍ଥିତି କଲା ଧୀରେ। ମଧୁ କୈଟଭର ମେଦ ସଂଯୋଗେ ପୃଥିବୀଟି ମେଦିନ ଅଟେ ଏହି ଯୋଗେ। ଭୂତଗଣ ଧାରଣ ହେତୁ ଧରା ଦେବୀ ପୃଥକ ହିଁ ବିସ୍ତାର ଏ ହେତୁ ପୃଥିବୀ ମହତ ହୋଇବାରୁ ମହୀ ହେଲା ନାମ ଦେଲେ। ମେଦିନୀ କି ମସ୍ତକେ ଅନନ୍ତ ଧରିଲେ। ପୃଥିବୀର ଦୃଢ଼ତା ସମ୍ବାଦିବା ପାଇଁ ନାନା ସ୍ଥାନେ ପର୍ବତ ସୃଷ୍ଟି କଲେ ବହି। କାଠ ମଧ୍ୟେ ଲୁହା କିଳା ହେଲା ପ୍ରାୟ। ପୃଥିବୀକି ଧରିଲେ ପର୍ବତ ସମୂହ। ଆଭ୍ୟନ୍ତରୀଣ ରହଣି କରିଲେ ଧାରଣ। ଏହେତୁ ଧରା ମହୀଧରା ଧରାଗଣ। ମଣିମୟ ଶୃଙ୍ଗ ସମୂହେ ଶୋଭିତ ସୁବର୍ଣ୍ଣମୟ ପୁଣି ପରମ ଅଦ୍ଭୁତ। ବିସ୍ତୃତ ହୋଇଅଛି ବିଶେଷ ଯୋଜନ। ଏହିପରି ମେରୁଗିରି କହିଲେ ସଜ୍ଜନ। ମରୀଚି ଯେ ନାରଦ ଅତ୍ରି ଯେ ପୁଲସ୍ତ୍ୟ ପୁଲହ କ୍ରତୁ ଦକ୍ଷ ବଶିଷ୍ଠ ଏ ସୁତ। ବ୍ରହ୍ମାଙ୍କ ମାନସରୁ ହେବାର ସଞ୍ଜାତ ପ୍ରସିଦ୍ଧ ଏଇମାନେ କି ମାନସ ପୁତ୍ର। ମରୀଚି ଋଷିଠାରୁ କାଶ୍ୟପ ଜନ୍ମିଲେ, ଦକ୍ଷଠାରୁ ଆଦିତ୍ୟ 13 କନ୍ୟା ହେଲେ। କାଶ୍ୟପ ଦେବୀଙ୍କର ଔରସୁ ପ୍ରଭାବରେ ଆଦିତ୍ୟ ଆଦି ତୋର କନ୍ୟାଙ୍କର ଗର୍ଭେ ସୁରାସୁର ପ୍ରକୃତି ନାନାବିଧି ପ୍ରାଣୀ ଜନମିଲେ ସେ ଜନ୍ମଜୟ ଥାଇ ଜାଣି। ବିସ୍ତାର କଲି ସୃଷ୍ଟି କାଶ୍ୟପଙ୍କ ଠାରୁ ମନୁଷ୍ୟ ପଶୁ ସର୍ପ ନାନା ଜାତି ଗୋରୁ। ବ୍ରହ୍ମାଙ୍କର ଦକ୍ଷିଣ ଅଙ୍ଗ ଭାଗୁ ଭାବେ ସ୍ୱୟଂଭୁବ ମନୁ ଯେ ସେ ହେଲେ ସମ୍ଭବ। ବାମ ଅର୍ଦ୍ଧା ଭାଗରେ ଶତରୂପ ନାମ ରମଣୀ ଏକ ଜନ୍ମ ହେଲା ରମଣୀ ମନେ। ଶତରୂପା ସଙ୍ଗ ରଣ ରଣ ରଙ୍ଗେ ମାତିବାରେ ସେ ମନୁ ରଜୋ ବୀଜ ଯୋଗ। ପ୍ରିୟବ୍ରତ ଉତ୍ତାନପାଦ ଦୁଇ ପୁଅ ଜନମିଲେ ସ୍ୱରୂପବତୀ ତିନି ଝିଅ। ଭଗବାନ କମଳା ପୁଅ କୁଶଧାରୀ। ଏହିପରି ନାନାବିଧି ଜୀବ ସୃଷ୍ଟି କରି ମେରୁ ପର୍ବତରେ ଏକ ପ୍ରଦେଶ ବ୍ରହ୍ମଲୋକ ନିର୍ମାଣ କଲେ ମନୋହର। ଭଗବାନ ବିଷ୍ଣୁ ସର୍ବଲୋକେ ପରେ କମଳା ସହ ଖେଳାନୀଳା କରିବାରେ ସର୍ବୋତ୍ତମ ସୁରମ୍ୟ ବୈକୁଣ୍ଠ ଧାମ ନିର୍ମାଣ କରିଲେ ଶ୍ଵେତ କ୍ରୀଡ଼ା ସ୍ଥାନ। ମନୋହର କୈଳାସପୁର ମହେଶ୍ୱର ନିର୍ମାଣ ଭୂତଗଣେ କରିଲେ ବିହାର। ସୁମେରୁରେ ଏକ ଶିଖରେ ଦ୍ରୁହିଣ ନିର୍ମାଣିଲେ ତୃତୀୟ ଲୋକ ସ୍ୱର୍ଗଧାମ। ନାନା ରତ୍ନେ ଯତ୍ନେ ଶୋଭିତ କରାଇ ପୁଲମଜା ବଲ୍ଲଭ ଇନ୍ଦ୍ରଙ୍କ ପାଇଁ। ସମୁଦ୍ର ମନ୍ଥନ କାଳରେ ସଂଯତ ହୋଇବାରୁ ସେ ତରୁବର ପାରଜିତ।
ପାରିଜାତ ଚତୁର୍ଦ୍ଧା ଐରାବତୀ କରବୀର। ସର୍ବକାମ ଦାୟିନୀ କାମଧେନୁ ସାର ଆବର ମହାବର ଅଶ୍ୱ ଉଚ୍ଚୈଃଶ୍ରବ। ଅପସରା ପ୍ରଭୃତି ସମ୍ଭାବିବ ରମ୍ଭା। ଦେବରାଜ ଏସବୁ କରିଲେ ଗ୍ରହଣ। ସ୍ୱର୍ଗଦୁର୍ଗ ଧାମରେ ହୋଇଲେ ଭୂଷଣ। ସାଗର ସମ୍ଭବତ ଧନ୍ୱନ୍ତରୀ ସମ। ରହିଲେ ପରିଜନ ସହ ସ୍ୱର୍ଗଧାମ। ବ୍ରହ୍ମାଙ୍କ ମାନସ କାଶ୍ୟପ ଉରସେ। ସମୁଦ୍ର ମନ୍ଥନରୁ ଜନ୍ମ ବା ନରସେ। ଏହିପରି ବିସ୍ତୃତ ହେଲା ତିନି ବିଧି। ଦେବତା ତ୍ରିର୍ଯ୍ୟକ ଯେ ମନୁଷ୍ୟ ଭେଦ। ଅଣ୍ଡଜ ସ୍ୱେଦଜ ଉଦ୍ଭିଦ ଜରାୟୁକ ଜରା। ଏହିପରି ଚାରିବିଧି ଜୀବ ନିଜ ନିଜ ପୂର୍ବ ଶୁଭାଶୁଭରେ କର୍ମଯୁକ୍ତ ହୋଇ ଜନମିଲେ। ସୃଷ୍ଟିର କାର୍ଯ୍ୟ ଅଟେ ଏହି। ନିଜ ନିଜ ସ୍ଥାନରେ ବ୍ରହ୍ମା ବିଷ୍ଣୁ ହର ସଦାର ସହିତ ରହିଲେ ବିହାର କରିଲେ ବିହାର। ଏହିପରି ଏକ ସୃଷ୍ଟିକ୍ରମ ପ୍ରବର୍ତ୍ତିଲା। ଏଥୁ ଅନ୍ତେ ସେ ରାଜା କେତେ କାଳ ଗଲା। ମଧୁକୈଟଭ ହନ୍ତରେ ମନୋରମେ ରମାସ ରମନ୍ତି ବୈକୁଣ୍ଠ ଧାମେ। ମନେ ପଡ଼ିଯିବା ହେଲା ବହୁତ ବ୍ୟଥା। ସୁଧାବଧ ଥିବାରୁ ମଣିଦ୍ୱୀପ କଥା। ମହାମାୟା ଦେବୀଙ୍କୁ ତହିଁ ଦେଖିଥିଲେ। କଲ୍ୟାଣ ମନ୍ତ୍ର ତହିଁ ପାଇଥିଲେ। ଯେ ଦେବୀଙ୍କର ଇଚ୍ଛାରେ ସ୍ତ୍ରୀଭାବ ବହିଲେ। ସେ ପରମ ଶକତି ଅମ୍ବାଙ୍କୁ ସ୍ମରିଲେ। ସତୀଙ୍କ ପ୍ରୀତି ପାଇଁ ଯଜ୍ଞ କରିବାକୁ ମନସ୍ଥ କରି ଛାଡ଼ିଦେଇ ବୈକୁଣ୍ଠକୁ କମଳା ଖେଳା ନୀଳା କରି ପରିହାର ବାହାର ହୋଇଲେ ଶୀଘ୍ର ଜଗତ ଈଶ୍ୱର। ଡକାଇଲେ ମହେଶ ବ୍ରହ୍ମା ବରୁଣଙ୍କୁ କୁବେର ଇନ୍ଦ୍ର ଅଗ୍ନି ଯମାଦି ଦେବଙ୍କୁ। ବିଶିଷ୍ଟ ସେ କାଶ୍ୟପ ଦକ୍ଷ ବାମଦେବ ବୃହସ୍ପତି ପ୍ରଭୃତି କେତେକ ଭୂଦେବ। ଡକାଇ ଆଣିଲେ କରିଣ ଆଗ୍ରହଣ। ସବୁ ଯଜ୍ଞ ସାମଗ୍ରୀ କରିଲେ ସଂଗ୍ରହ। ମନୋହର ସାତ୍ୱକ ସୁଯଜ୍ଞ ମଣ୍ଡପ ସୁବିସ୍ତାର କରଇ ହେ ନରାଧିପ। ମହତ ବିଭବରେ କରାଇଲେ ସହିତ। ଶିଳ୍ପଗଣ ଡକାଇ କରିଲେ ପ୍ରସ୍ତୁତ। ତା ମଧ୍ୟେ ଚିତ୍ତ ସ୍ଥାପି ଦେବୀ ନିର୍ମାଣିଲେ। 27 ଋତୁଜ ଦ୍ୱିଜଙ୍କୁ ବରିଲେ। ସେଇମାନେ ମାୟାବୀ ମନ୍ତ୍ର ଜପ କରି ଘୃତହୁତି ଦେଲେଟି ବରଷିଲା ପରି। ପ୍ରଚୁର ପରିମାଣେ ଆହୁତି ଦେଇଣ ବିଧାନେ ହୋମ ଯଜ୍ଞ ହୁଅନ୍ତି ପୂରଣ। ଶ୍ରୀ ମଧୁସୂଦନଙ୍କୁ କରି ସମ୍ବୋଧନା ମଧୁରାକ୍ଷସମୟୀ କରିଲେ ଶନ। ଦୈବବାଣୀ କହିଲେ ଆହେ ବିଷ୍ଣୁଦେବ, ସର୍ବଦେବ ମଧ୍ୟ ତୁମେ ଶ୍ରେଷ୍ଠ ହେବ। ମହତ ପୂଜନୀୟ ମାନନୀୟ ହୋଇ ବଳଶାଳୀ ହେବାରେ ସାମର୍ଥ୍ୟକୁ ପାଇ। ବ୍ରହ୍ମା ଇନ୍ଦ୍ର ସୁରାଦି କରିବେ ପୂଜନ। ଭୂମଣ୍ଡଳେ କରିଲେ ଭକତି ସଜନ। ତୁମ ଭକ୍ତି ବଳରେ ଜଗତ ସକଳେ ସମାଧିକ ଅଧିକ୍ୟ ଲଭିଲେ ଭୂତଳେ। ସମସ୍ତ ବରଦ କାମପ୍ରଦ ହେବ। ମୋର ବର ଦେବଗଣ ଶ୍ରେଷ୍ଠ ପ୍ରଭୁ ହେବେ। ଯାଜ୍ଞିକମାନେ ସବୁ ଯଜ୍ଞରେ ତୁମକୁ ପ୍ରଧାନ କରିଲେ ବୋଲି କହିଲେ ପୂଜାକୁ। ସଜ୍ଜନ ଜନଙ୍କର ହୋଇଲେ ପୂଜନ ତାହାଙ୍କର ବରଦ ହୋଇବାରେ ଆପଣ। ଦେବତାଙ୍କ ଦାନବ ପୀଡ଼ି ଦେବା କାଳେ ରକ୍ଷାକର୍ତ୍ତା ହୋଇବ ଶରଣ ପଶିଲେ। ବେଦାଦି ପୁରାଣରେ ହୋଇବ ଲିଖନ ପରମ ପୂଜ୍ୟତମ ବୋଲିଣ ଆପଣ। ସଂସାରେ ମହାଧର ମହାନି ଯେବେ ହେବେ ଅଂଶରେ ଅବତରି ଧର୍ମ ରଖୁଥିବେ। ଏହେତୁ ଧରା ପରେ ତୁମ ଅଂଶ ଜାତ ଅବତାର ବହୁତ ହେବ ପ୍ରକାଶିତ। ହେ ପୁରୁଷ ଉତ୍ତମ ମଧୁ ମାଧବ, ନାନା ଭାଗ୍ୟେ ଯେ ଅବତାର ତୁମ୍ଭେ ହେବ। ସେ ସର୍ବ ଅବତାର ସର୍ବଲୋକଙ୍କର ପ୍ରସିଦ୍ଧ ଲଭିଲେ ମୋର ପ୍ରସାଦେ। ଆପଣ ଯେ ରୂପ ଅବତାରୁଥିବେ ସର୍ବକାର୍ଯ୍ୟ ସ୍ୱାଧୀନ ମୋର ଶକ୍ତି ଭାବେ।
ତୁମେ ସହଚାରିଣୀ ହୋଇ ସାହାଯ୍ୟ ଦେଉଥିବ ସାଧୀନ ଦେଇ ସର୍ବକାର୍ଯ୍ୟ। ମହାମାୟା ମହାମହାୟୁଧ କରିଣ ଧାରଣ ହୋଇ କରି ସମସ୍ତେ ଭୂଷଣେ ଭୂଷଣ। ବରାହୀ ନରସିଂହ ପ୍ରକୃତି ମୋର ଶକ୍ତି, ଆପଣଙ୍କ ସାହାଯ୍ୟେ ହେବି ମୂର୍ତ୍ତି ଶୁଭମୂର୍ତ୍ତି। ମୋର ବରଂ ହେ ବିଷ୍ଣୁ ମୋର ଶକ୍ତି ସହିତ ସୁରଙ୍କର ସାଧବ ଯେ କାର୍ଯ୍ୟ ସମସ୍ତ। ଗର୍ବ ମତ ଭାବେ ତାଙ୍କ ଆଚ ଆମ ଅମାନନା, ଅଣୁମାତ୍ରେ ନ କରେ ଆଏ ମହାମନା। ସର୍ବଦା ସର୍ବଯତ୍ନେ ଦେବୀ ସମାଦର, ସମ୍ମାନତା ସର୍ବତ୍ର କର ଦାମୋଦର। ସର୍ବକାର୍ଯ୍ୟ ଦାୟିନୀ ଶକ୍ତିଙ୍କୁ ସକଳେ ସର୍ବକାର୍ଯ୍ୟ କାମ ହେତୁ ପୂଜିବେ ଭୂତଳେ। ଏ ଅଖିଳ ସପତ ଦ୍ୱୀପ ଭୂମଣ୍ଡଳେ ପଚାରିବ ସଶକ୍ତି ତୁମ କୀର୍ତ୍ତି ଭଲେ। କାମନା ସିଦ୍ଧି ହେତୁ କାମନା କରିଣ ଶକ୍ତି ତୁମକୁ କରିବେ ପୂଜନ। ନାନାବିଧି ମାନସ ଭାବରେ ପ୍ରକାଶିବେ, ବିବିଧ ଉପହାର ପ୍ରଦାନ କରିବେ। ନାମ ଜପ କରି ବେଦାନ୍ତ ମନ୍ତ୍ର ପଢ଼ି ସଶକ୍ତି ତୁମକୁ ପୂଜିବେଟି ଲୋଡ଼ି। ହେ ଦେବ ଦେବସ ହେ ମଧୁସୂଦନ, ଭୂମଣ୍ଡଳେ ମାନବେ ହୋଇବେ ପୂଜନ। ମର୍ତ୍ତ୍ୟପୁରରେ ମହିମା ପ୍ରକାଶ ବିଶେଷ, ସ୍ୱର୍ଗ ଦୁର୍ଗଧାମ କରିବେ ପ୍ରବେଶ। ଭଗବାନ ବିଷ୍ଣୁ ସେ ଆକାଶବାଣୀ ବର ଦେଇ ବିରତ ହୋଇଲେ ପୁଣି। ତା ପୁଣି ଭଗବାନ ପ୍ରୀତି ଲାଭ କଲେ, ଯଥାବିଧି ସେ ଅମ୍ବାଯଜ୍ଞ ପୂର୍ଣ୍ଣ କଲେ। ବ୍ରହ୍ମାଙ୍କର ମାନସ ପୁତ୍ର ଦେବଙ୍କୁ ସଦୟେ ବିଦାୟ ଦେଇ ସମସ୍ତଙ୍କୁ ଗରୁଡ଼ ପୃଷ୍ଠେ ଆରୋହଣ ବୈକୁଣ୍ଠେ ଅନୁଚର ସହିତ ଗଲେ ବୈକୁଣ୍ଠ। ସୁମନ ସମୂହ ହୋଇ ସୁମାନସ ନିଜ ନିଜ ଆଶ୍ରମେ କରିଲେ ପ୍ରକାଶ ପ୍ରବେଶ। ଆକାଶବାଣୀ ଯଜ୍ଞ କଥା ହୋଇ ହୋଇ ମୁନିଗଣ ବିସ୍ମୟ ଅତିଶୟ ପାଇ ନିଜ ନିଜ ପବିତ୍ର ଆଶ୍ରମେ ମିଳିଲେ। ପରମାନନ୍ଦ କାଳରେ କଟାଇଲେ। ପରମ ବିଶଦ ଯେ ଶ୍ରୋତାରମ୍ୟ ପୁଣି ଶୁଣିନ ସେଇ କାଳେ ସର୍ବେ ବ୍ରହ୍ମବାଣୀ। ସେ ଦିନୁ ଆଦିଶକ୍ତି ପ୍ରୀତି ପ୍ରପତି ଭକତି ଭାବ ବହି ପୂଜନ କଲେ ଦ୍ୱିଜ ପଙ୍କ୍ତି। ମୁନିମାନେ ଭକ୍ତିପୂର୍ଣ୍ଣ ମାନସରେ ଦେବୀଙ୍କର ବେଦାନ୍ତ ନିୟମାନୁସାରେ ବିଶେଷ କଲେ ସର୍ବକାମପ୍ରଦ ପୂଜା, ସହଜେ ମଜାଇ ଦେଇ ନିଜ ମଜା। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଭାଗବତ ମହତ ସୁପୁରାଣ ତୃତୀୟ ସ୍କନ୍ଧର ଶ୍ରୀ ବିଷ୍ଣୁକୃତ ଅମ୍ବାଯଜ୍ଞ ବର୍ଣ୍ଣନା ତ୍ରୟୋଦଶ ଅଧ୍ୟାୟ ହୋଇଲା ପୂର୍ଣ୍ଣ। ଅମ୍ବା ଗୋ ନିର୍ବିଘ୍ନରେ ଅମ୍ବା ଯଜ୍ଞକୁ କରାୟ କରାଇଣ ମହାସମ୍ଭାରଙ୍କୁ। ତେବେ ସିନା ବାଲାଜୀ ରାଣର ମାନସ ଭବେ ଜନ୍ମ ସଫଳ ଲଭି ହେବ ତୋଷ। ବିଷ୍ଣୁଙ୍କର।